ଘଟଗାଁରେ ନିଯୁକ୍ତି ପରାମର୍ଶ ଶିବିର। ଘଟଗାଁ ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପାଟଣା ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସର ଭିତରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନାର ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 18ରୁ 35 ବର୍ଷ ବୟସର ବର୍ଗରେ ସମୁଦାୟ 345 ଜଣ ଆଶାୟୀ ଯୁବକ ଯୁବତୀ ଉପସ୍ଥିତ ରହି ନାମ ପଞ୍ଜୀକରଣ କରିଥିବା ବେଳେ ତନ୍ମଧ୍ୟରୁ 186 ଜଣ ନିଯୁକ୍ତି ପ୍ରଦାନକାରୀ ସଂସ୍ଥାଙ୍କ ସୌଜନ୍ୟରୁ ତାଲିମ ଗ୍ରହଣ କରିବାକୁ ଚୁକ୍ତିବଦ୍ଧ ହୋଇଥିବା ଜଣାପଡ଼ିଛି। ଏହି ଶିବିରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନାରାୟଣ ସାହୁ, ଏବିଡିଓ ଚିତ୍ତରଞ୍ଜନ ନାୟକ, ପ୍ରଗତି ସହାୟକ ପ୍ରମୋଦ ଚନ୍ଦ୍ର କର, ଜିଲ୍ଲା ସଂଯୋଜକ ତପନ କୁମାର ପ୍ରଧାନ ଏବଂ ଘଟଗାଁ ବ୍ଲକ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ବେହେରା ଯୋଗ ଦେଇ ନିଯୁକ୍ତି ଆଶାୟୀ ଯୁବକ ଯୁବତୀମାନଙ୍କୁ ସେମାନଙ୍କ ମନପସନ୍ଦର ଟ୍ରେଡ୍ ଏବଂ ବିଭିନ୍ନ ନିଯୁକ୍ତି ଆଧାରିତ ପାଠ୍ୟକ୍ରମ ବାଛିବାକୁ ଉତ୍ସାହିତ କରିଥିଲେ। ଜିଲ୍ଲା ତଥା ରାଜ୍ୟର ଅନେକ ଅଗ୍ରଣୀ ନିଯୁକ୍ତି ପ୍ରଦାନକାରୀ ସଂସ୍ଥା ଏହି ଶିବିରରେ ଅଂଶଗ୍ରହଣ କରିବା ସହିତ ନିଜ ନିଜ ସଂସ୍ଥାରେ ରହିଥିବା ତାଲିମ ପ୍ରକ୍ରିୟା ଏବଂ ନିଯୁକ୍ତି ସୁଯୋଗ ସମ୍ପର୍କରେ ଆଶାୟୀମାନଙ୍କୁ ସବିଶେଷ ସୂଚନା ପ୍ରଦାନ କରିଥିଲେ। ଆଜିର ଶିବିରରେ ଅଧିକରୁ ଅଧିକ ଆଶାୟୀ ବିପୁଳ ସଂଖ୍ୟାରେ ଯୋଗଦାନ କରିଥିବା ସହିତ ବିଭିନ୍ନ ଟ୍ରେଡ୍ ସମ୍ପର୍କରେ ସେମାନଙ୍କ ଆଗ୍ରହ ଏବଂ ଜିଜ୍ଞାସା ଏହାକୁ ବେଶ୍ ସଫଳତା କରିଥିଲା ବୋଲି ଜଣାଯାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ପ୍ରତିନିଧି ଲିପୁନ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।